ପିଲାମାନେ।
ଶୁଭ ସକାଳ ଦିଦି।
ଆଜି ଆମେ କ'ଣ ଜାଣିବା? ଗତ କ୍ଲାସ୍ରେ କ'ଣ ଜାଣିଥିଲେ? ଗତ କ୍ଲାସ୍ରେ ଆମେ କ'ଣ କରିଥିଲେ? କ'ଣ କରିଥିଲେ? ପେଣ୍ଟିଂ କରିଥିଲେ ନା? ଆଉ ପେଣ୍ଟିଂ କରିଥିଲେ। ଆଉ ଏଇ ଆଜି କ'ଣ କରିବା? ଆଜି ଆମେ ଛୋଟ ଆମ ଗାର୍ଡ଼େନ୍ ବୁଲିକି ଗଛ ବିଷୟରେ ଜାଣିବା, ଗଛ କେମିତି ବଢ଼େ ଆଉ ଗଛ ଆମକୁ କ'ଣ କ'ଣ ସବୁ ଦିଏ। ହେଲା ତ? ଗଛ ବାବଦରେ ଜାଣିବା। ଜାଣିବା ତ? ଜାଣିବା। ଆଉ ଚାଲ। ଏଇଗୁଡ଼ା ସବୁ କି କି ଗଛ ଅଛି? ଏଇଟା ଗୋଟେ କ'ଣ ଗଛ? ଏଇଟା ଗୋଟେ ଫୁଲ ଗଛ। କି ଗଛ? ଫୁଲ ଗଛ। ଏଇଠି ଏଇଟା ହେଲା ବର୍ଷା ଦିନରେ ଏଇ ଫୁଲଟା ଫୁଟିଥାଏ। ହେଲା, ବହୁତ ସୁନ୍ଦର ଗୋଟେ ଛୋଟ ଛୋଟ ଏଇ ଟାଇପ୍ର କଲର୍, ଏଇ କଲର୍ର, ପିଙ୍କ କଲର୍, ଏଇ ପିଙ୍କ କଲର୍ର ଗୋଟେ ଛୋଟ ଫୁଲଟେ ଫୁଟେ, ଯେଟା ହେଲା ବର୍ଷା ଦିନ ଫୁଟେ। ହେଲା, ଆଉ ଏଇଟା କି ଗଛଟା କୁହ? ଏଇଟା କି ଗଛଟା? କଟନ ଗଛଟା। କି ଗଛଟା? କଟନ ଗଛଟା। କଟନ ଗଛଟା ହେଲା। ଏଇ କଟନ ଗଛଟା କିସ ହୁଏ? କଟନ ଗଛଟା କିସ ହୁଏ? କଟନ ଗଛଟାକୁ ଆମେ ଯେମିତି କାଟିବା, ସେ ସେମିତି ଭାବରେ ବଢ଼ିଥାଏ। ହେଲା, ତା ପତ୍ର ଦେଖିପାରୁଛ କେମିତିକା? ହେଲା, ସବୁ ଗଛରେ ଅଲଗା ଅଲଗା ପତ୍ର ଥାଏ, ହଁ ନା ନାଇଁ? ସବୁ ଗଛରେ ଅଲଗା ଅଲଗା ପତ୍ର। ଏଇଟା କି ଗଛ କହିଲ? ଏଇଟା କି ଗଛ?
ଗୋଲାପ।
ଏଇଟା କି ଗଛ?
ଗୋଲାପ।
ଏଇ ଗୋଲାପ ଫୁଲଟା, ଗୋଲାପ ଗଛଟା କିସ? ଗୋଟେ କଣ୍ଟା ଜାତୀୟ ଗଛ। କି ଗଛ? ଏଇଠି ଏ ଗୋଲାପ ଗଛରେ କଣ୍ଟା ଥାଏ ନା ନାଇଁ? ଦେଖିଛ? କଣ୍ଟା ଅଛି ନା? ଏଇଠି ଦେଖ, କଣ୍ଟା ଅଛି ଦେଖ। ଏଇଟା ହେଲା କଣ୍ଟା। ଏଇ ଗଛ କେମିତି ବଢେ ମତେ କହିଲ? ଗଛ କୋଉଠି ଲଗେଇଲେ ବଢେ? ମାଟିରେ ନା ଖାଲି ମାଟି ଉପରେ? ମାଟିରେ ଲଗେଇଲେ ଗଛ ବଢେ ନା ମାଟି ଉପରେ ରଖିଦେଲେ ଗଛଟା ବଢିଯିବ? ମାଟିକୁ କ'ଣ କ'ଣ ଦରକାର କହିଲ? ମାଟି ଗଛଟା, ଗୋଟେ ଗଛଟାକୁ କ'ଣ ଦରକାର?
ପାଣି।
ଆଉ କ'ଣ ଦରକାର?
ମାଟି।
ମାଟି ଆଉ ପାଣି, ଖାଦ୍ୟ ତାକୁ ଦରକାର। ସୂର୍ଯ୍ୟ ଆଲୋକ ବି ଦରକାର। ହେଲା, କିସ ଦରକାର? ସୂର୍ଯ୍ୟ ଆଲୋକ ବି ଦରକାର। ସୂର୍ଯ୍ୟ ଆଲୋକ ବିନା ଗଛ ବଞ୍ଚି ପାରିବ ନାହିଁ। ଦେଖିବ, ଗୋଟେ ଜାଗାରେ ସୂର୍ଯ୍ୟ, ଗୋଟେ ଗଛଟା ସୂର୍ଯ୍ୟ ଆଲୁଅରେ ରଖିବ ଆଉ ଗୋଟେ ଗଛଟା ଛାଇରେ ରଖିବ, ମାନେ ଘର ଭିତରେ ରଖିବ, ସେଇ ଗଛଟା ମାନେ କେ ଗଛଟା ବଞ୍ଚିବ? ସୂର୍ଯ୍ୟ ଆଲୁଅରେ ଯେଟା ଅଛି ସେଇଟା ବଞ୍ଚିବ ନା ଘର ଭିତରେ ଯେ ଗଛଟା ଅଛି ସେଇଟା ବଞ୍ଚିବ?
ସୂର୍ଯ୍ୟ ଆଲୋକ ଯେଟା ଅଛି।
ସୂର୍ଯ୍ୟ ଆଲୋକରେ ଯେ ଗଛଟା ଅଛି ସେଇ ଗଛଟା ହିଁ ବଞ୍ଚିବ। କାରଣ ସୂର୍ଯ୍ୟ ଆଲୋକରେ କ'ଣ ଆସେ? ତାର ଯେ ସେ ରଶ୍ମିଟା, ସେ ରଶ୍ମି ଦ୍ୱାରା ସେ ଗଛ ଭଲସେ ବଢ଼ିପାରେ। ଏଇଟା କି ଗଛ କହିଲ? ଏଇଟା କି ଗଛ? ଏଇଟା କି ଗଛ କୁହ? ଏଇଟା କି ଗଛ? ଏଇଟା ମଲ୍ଲି ଗଛ। କିସ ଗଛ? ମଲ୍ଲି ଗଛ। ଦେଖିଛ ନା ମଲ୍ଲି? ମଲ୍ଲି ଫୁଲ ଦେଖିଛ? ଯୋଉଟା ବାସ୍ନା ଆସେ, ଯେ ଫୁଲଟାର ଧଳା ଫୁଲ, ଯେ ଫୁଲଟାର ବାସ୍ନା ଆସେ, ବହୁତ ସୁନ୍ଦର ବାସ୍ନା ହୁଏ।
ଧଳା ଫୁଲ।
ଅଧେ ମାନେ କିସ କୁହନ୍ତି ସେଟା? ଗଜରା କରିଥାନ୍ତି, ଜାଣିଛ ନା? ଗଜରା କରିଥାନ୍ତି। ତାହେଲେ ଗଛ ଖାଦ୍ୟ କେମିତି ଗ୍ରହଣ କରେ କୁହ ନା? ଖାଦ୍ୟ କେମିତି ଖାଏ ଗଛଟା ଜାଣିଛ? ଗଛ ଖାଦ୍ୟ କୋଉଠି କୋଉଠି ତିଆରି କରେ ଖାଦ୍ୟ, ଆଉ ସେ ପାଣି କୋଉଠୁ ପାଏ ମତେ କୁହ। ଗଛର ଚେର ଅଛି ଜାଣିଛ? ଏଇଟା ଗୋଟେ, ଏଇଟା କି ଗଛ? ବଡ଼ ଗଛଟା ଏଇଟା। ଏଇଟା ବଡ଼ ଗଛଟା। ଏଇ ଗଛର ଚେର ଅଛି ନା ନାଇଁ? ଚେର ଅଛି। ସିଏ କେମିତି ବଡ଼ ହେଲା? କେମିତି ବଡ଼ ହେଲା? ଚେର ଦ୍ୱାରା ବଡ଼ ହେଲା ନା? ନା, ସିଏ ଖାଦ୍ୟ ଖାଇକି ବଡ଼ ହେଲା। ଯେମିତି ଗୋଟେ ଛୁଆ, ଗୋଟେ ଛୋଟିଆ ଛୁଆ, ଇଏ ଏତିକି ବଡ଼ ଅଛି, ହେଲା, ତମେ ଏତେ ବଡ଼ ଅଛ, କେମିତି ବଡ଼ ହେଲା? ଖାଦ୍ୟ ଖାଇକି ବଡ଼ ହେଲ। ଆଉ ସବୁ ରକମ ପ୍ରୋଟିନ୍, ସବୁ ଭିଟାମିନ୍ ଖାଇକି ତମେ ବଡ଼ ହେଲ ଆଉ ସୁସ୍ଥ ରହିଲ। ହେଲା, ସେମିତି ଗଛ ବି ସେମିତି, ତାକୁ ଖାଦ୍ୟ ଦରକାର। ବଡ଼ ହେବା ପାଇଁ ତାକୁ ଖାଦ୍ୟ ଦରକାର। ହେଲା, ବୁଝିଲ ନା? ଗଛ ବଢ଼ିବା ପାଇଁ କ'ଣ ଦରକାର? ଖାଦ୍ୟ ଦରକାର। ସେ ଖାଦ୍ୟ ସେ କୋଉଠୁ ଆଣେ? ପାଣି ସେ କୋଉଠୁ ଗ୍ରହଣ କରେ? ପାଣି ସେ ତା ଚେର ଦ୍ୱାରା ଗ୍ରହଣ କରିଥାଏ। କେ ଦ୍ୱାରା? ଚେର ଦ୍ୱାରା ଗ୍ରହଣ କରିଥାଏ। ତାପରେ ସେ କ'ଣ କୋଉଠି ନିଏ? ତା ଚେର ଦ୍ୱାରା ସବୁ ପାଣିକି ନେଇକି ସେ କୋଉଠିକି ନିଏ? ସବୁ ଗଛ, ପତ୍ର, କାଣ୍ଡ, ଫଳ, ଫୁଲ ସମସ୍ତଙ୍କୁ ସିଏ ଦିଏ। ହେଲା, ଆଉ ସେଇ ପାଣିରେ ସିଏ କ'ଣ କରେ? ରୋଷେଇ କରେ। ସେ କେଉଁଠି ରୋଷେଇ କରେ?
ତା ପତ୍ର ଦ୍ୱାରା ରୋଷେଇ କରେ। କି ଦ୍ୱାରା? ପତ୍ର ଦ୍ୱାରା ସେ ରୋଷେଇ କରେ। ତା ରୋଷେଇ ଘର କେଟା? ପତ୍ର। ତା ରୋଷେଇ ଘର କେଟା? ପତ୍ର। ସୂର୍ଯ୍ୟର କିରଣରେ ଆଉ ଯେଉଁ ପତ୍ର ନେଇଥିବ, ମାନେ ଯେଉଁ ପାଣି ନେଇଥିବ ଆଉ ଯେଉଁ ପତ୍ର ଆଣିଥିବ, ମାନେ ସରି, ପାଣି ନେଇଥିବ, ତ ଚେରରୁ ପାଣି ନେଇଥିବ ଆଉ ସୂର୍ଯ୍ୟ ଆଲୋକ ପାଇଥିବ, ହେଲା। ସୂର୍ଯ୍ୟ ଆଲୋକରେ ସେ ଯେଉଁ ସେଇ ପତ୍ରରେ କିସ ପାଣି ଥିବ ଆଉ ସୂର୍ଯ୍ୟ ଆଲୋକ ଥିବ, ସେଇ ହେତିକରେ ସେ କିସ ରୋଷେଇ କରେ। ରୋଷେଇ କରିସାରିଲା ପରେ ସେ କ'ଣ କରେ? ନିଜ ସବୁ ଅଙ୍ଗକୁ ସେ ପଠାଏ। କେ ଅଙ୍ଗକୁ? ତା କାଣ୍ଡକୁ ପଠେଇବ, ତା ମୂଳକୁ ପଠେଇବ, ତା ଡାଳକୁ ପଠେଇବ, ତା ପତ୍ରକୁ ପଠେଇବ, ସବୁ ପତ୍ରକୁ ପଠେଇବ ଆଉ ସବୁ ଫଳକୁ ପଠେଇବ, ସବୁ ଫୁଲକୁ ପଠେଇବ, ହେଲା। ଗୋଟେ ଏଇ ଯେଉଁ ଫଳ କେମିତି ହୁଏ କୁହ? ଗୋଟେ ଗଛରେ ଫଳଟା କେମିତି ଫଳେ? ଫୁଲ ଦ୍ୱାରା ଫଳଟା ଫଟେ, ମାନେ ଫୁଲ ଦ୍ୱାରା ଫଳଟା ହୁଏ। ସେଇ ଫୁଲଟା ଯେଉଁ ହୁଏ, ଫୁଲଟା କେନ ହୁଏ?
ଫୁଲଟା।
ଗୋଟେ ଝିଅ ଗଛ ଥାଏ, ଗୋଟେ ପୁଅ ଗଛ ଥାଏ, ହେଲା। ପୁଅ ଅଧେ ଅଧେ ପୁଅ ଗଛର ଫୁଲ ବି ହୁଏ ଆଉ ଅଧେ ଅଧେ ପୁଅ ଗଛରେ ଫୁଲ ହୁଏ ନାହିଁ। ଯେମିତି ବେଲ ଗଛଟା, ଗୋଟେ ବେଲ ଗଛ, ପୁଅ ବେଲ ଗଛ ଅଛି ଯୋଉଟାରେ ଟୋଟାଲ ଫୁଲ ଗଛ ଫୁଲ ହୁଏନି କି ନା ଫୁଲ ହୁଏ କିନ୍ତୁ ଫଳ ହୁଏନି, ହେଲା। ଆଉ ଗୋଟେ ଗଛ ଅଛି, ଆଉ ଗୋଟେ ଗଛ ଅଛି ଝିଅ ଗଛ, ସେଇ ଗଛଟାର ଫୁଲ ହୁଏ ଆଉ ଫଳ ହୁଏ, ବୁଝିଲ? ଦେଖିବ, ସେଇ ମାନେ ମହୁମାଛି ମାନଙ୍କ ପାଇଁ ହିଁ ଫଳଟା ହୁଏ। ମହୁମାଛି ମାନେ କିସ କରନ୍ତି? ମହୁମାଛି ମାନେ ସବୁ ମାନେ ଯେ ପୁଅ ଗଛର ଫୁଲରୁ, ହେଲା, ଯେଉଁ ମହୁଟା ଆଣନ୍ତି, ଆଣିକି ତାଙ୍କ କେଡ଼ି ଆଣନ୍ତି, ତାଙ୍କ ଥୁଣ୍ଟରୁ, ତାଙ୍କ ଯେଉଁ ଯେଠି ସେମାନେ ଆଣନ୍ତି ରସ, ଯେଉଁଠୁ ସେମାନେ ତାଙ୍କ ପାଟିରୁ ଯେଉଁ ରସ ଆଣନ୍ତି, ସେଇ ଫୁଲ, ସେ ପୁଅ ଗଛ ଫୁଲରୁ ରସ ଆଣିବେ। ରସ ଆଣିକି ସେ ଝିଅ ଗଛ ଫୁଲ ଯେଉଁ, ସେଇ ଫୁଲରେ ରସଟାକୁ ଦେଇଦେବେ। ସେଇ ରସ ମାନେ ପୁଅ ଗଛର ରସଟାକୁ ଦେଇଦେବେ। ମାନେ ସେ ପୁଅ ଝିଅ ଗଛ ଫୁଲରେ ବସିବେ ନା, ପୁଅ ଗଛ ଫୁଲରେ ବସିଲେ ଝିଅ ଗଛ ଫୁଲରେ ଆସି ବସିବେ। ସେଇ ଯେଉଁ ଝିଅ ଗଛର ଫୁଲରେ ଆସି ବସିଲେ, ସେଇ ପୁଅ ଗଛର ଯେତିକ ସବୁ ରସ ଆସିବ, ଫୁଲ ସେଇ ଝିଅ ଗଛ ଫୁଲରେ ପଡ଼ିଗଲା। ସେଇ ରସ ପଡ଼ିବା ଦ୍ୱାରା କିସ ହବ? ସେଇଠି ଫଳ ଧରିବ। ଆଉ ସେ ଫଳ ଧରିଲେ କିସ ହବ? ଆମେ ଜାଣିବା ଯେ ସେଇଟା ହେଲା ଗୋଟେ କିସ ପୁଅ ଝିଅ ଫଳ, ଝିଅ ଗଛ, ଯାହାଦ୍ୱାରା ସିଏ ଫଳଟା ଫଳେଇଲା, ହେଲା। ଗଛମାନଙ୍କର କେତୋଟି ଅଙ୍ଗ ଅଛି ଜାଣିଛ? କେତୋଟି ଅଙ୍ଗ ଅଛି? କେତୋଟି? ଛଅଟି ଅଙ୍ଗ ଅଛି। ଗଛର କେତୋଟି ଅଙ୍ଗ ଅଛି? କଣ କଣ?
ପତ୍ର, ଶାଖା।
ପ୍ରଥମେ କୁହ କୋଉଟା? ଚେର। ଚେର, ତାପରେ ମୂଳ, ମାନେ ଯୋଉଟା କାଣ୍ଡ, ହେଲା। ତାପରେ ଡାଳ, ସେଟା ଶାଖା କୁହାଯିବ ଯେଟା, ହେଲା।
ତାପରେ
ଡାଳ ଯେଟା, ସେଟା ଶାଖା କୁହାଯିବ। ଶାଖା ଦେଖିପାରୁଛ କେଇଟା ଶାଖା? ଏଇ ଯୋଉ ଉପରେ ଅଛି ଦେଖୁଛ ନା, ସେଟା ହେଲା ଶାଖା, ହେଲା। ସେଟା ହେଲା ଶାଖା। ଆଉ ତାପରେ ଆସିବ କି ପତ୍ର, ତାପରେ ଫୁଲ, ତାପରେ ଫଳ, ବୁଝିଲ ନା? ପର ଆଗରୁ ପୂର୍ବ କ୍ଲାସରେ ମୁଁ ତ ପ୍ରାୟ ବୁଝେଇଛି ଫଳ, ଫୁଲ, ଗଛ, କାଣ୍ଡ, ହେଲା, ଏଇ କଥା ବୁଝେଇଛି। ସେମାନେ ଯେଟା ଇଂଲିଶରେ କରନ୍ତି ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ସେମାନେ ସେଇ ପତ୍ର ଦ୍ୱାରା ହିଁ ସେମାନେ ଫଟୋସିନ୍ଥେସିସ୍ କରନ୍ତି, ରୋଷେଇ କରନ୍ତି। ତାପରେ ତାଙ୍କ ସବୁ ଅଙ୍ଗକୁ ସେମାନେ ଦିଅନ୍ତି, ଯାହାଦ୍ୱାରା ସେମାନେ ଭଲସେ ବଢ଼ି ପାରନ୍ତି, ହେଲା। ଗଛର ବି ରୋଗ ଧରେ, ହେଲା। ଗଛକୁ ଦେଖିବ, ଗଛ ବେଳେବେଳେ କ'ଣ ହେଇଯିବ ତାର, ତାକୁ ରୋଗ ଧରିଯିବ। କେମିତି ଆମେ ତ ପଢ଼ିନେ ଗଛ ବିଷୟରେ, ଆମେ ଯାହା ବି ଜାଣିଛେ, ସେଇ ଗଛରେ କ'ଣ ହୁଏ, ଯଦି କିଛି ମରିଗଲା ଭୁଲ ବଶତରେ, କିଛି ଯଦି କେମିତି ଗୋଟେ ଯଦି ମରିଗଲା, ତାହେଲେ ସେ କିସ ହବ? ତାକୁ ରୋଗ ଧରିଛି କୁହନ୍ତି ନା ନାହିଁ? ପୋକ ଲାଗିଗଲା, ଗଛଟା ପୋକ ଲାଗିଗଲା ନା, ତାକୁ ରୋଗ ଧରିକି ସେ ମରିଗଲା। ଗଛରେ ଫିମ୍ପି ଧରିଲା, ମାନେ ଗଛରେ ସେଇ ଯେଉଁ ଡାଳ ଗୁଡ଼ାକ ସବୁ ଝଡ଼ିଗଲା। ଗଛର ଅଧେ ଅଧେ ଗୋଟେ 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 ଗଛରେ କିସ ହୁଏ? ଚଡ଼କ ମାରିଦିଏ। ଚଡ଼କ ମାରିବା ଦ୍ୱାରା କିସ ହୁଏ? ସେଇ ଗଛଟା କ'ଣ ପୁରା ମରିଯିବ। ସିଏ ଆଉ ପତ୍ର କଅଁଳିବନି କି ଡାଳ ବଢ଼େଇବନି କି କିଛି କରିବନି। ସିଏ ଆଉ ଖାଦ୍ୟ ବି ସିଏ ରାନ୍ଧି ପାରିବନି କି ଖାଇପାରିବନି। ସେ ଏକାଥରେ ଜଳି, ଯେମିତି ଚଡ଼କ ମାରିଲେ ଗୋଟେ ମଣିଷ ମରିଯାଏ, ସେମିତି ଚଡ଼କ ମାରିଲେ ସେ ଗଛ ପୁରା ମରିଯିବ, ପୁରା ମରିଯିବ, ପୁରା ଶୁଖିଯିବ, ଶୁଖିଯିବ। ଗଛ ବି ଅଧେ ଅଧେ ଗଛ ପୁରା ଜଳିଯିବେ, ହେଲା।
ସେମିତି ହୁଏ। ହେଲା, ଗଛ ମାମଲାରେ ଏଇଟା କି ଗଛ କହିଲ? ତୁଳସୀର ବହୁତ ବହୁତ ଉପକାରିତା ଅଛି ନା ନାଇଁ କୁହ? ତୁଳସୀର ବହୁତ ଉପକାରିତା ଅଛି। କ'ଣ ଅଛି? ବହୁତ ଉପକାରିତା ଅଛି। ତୁଳସୀ ଖାଇଲେ କ'ଣ ହୁଏ? ଥଣ୍ଡା ଛାଡ଼େ। ଆମେ ଜାଣିଛେ, ଛୋଟବେଳୁ ଆମକୁ ମାମା ବାପା ମାନେ କିସ କରିଛନ୍ତି? ତୁଳସୀ ପତ୍ର ରସ ଦିଅନ୍ତି। କାହିଁକି? ଥଣ୍ଡା ଛାଡ଼ିବା ପାଇଁ। ମହୁ ସାଙ୍ଗରେ ତୁଳସୀ ଗଛର ପତ୍ରକୁ ଦେଇକି ଆମକୁ ସେ ମହୁଟା ପିଏତେ ଦେଲେ ଆମ ଥଣ୍ଡା ଶୀଘ୍ର ଛାଡ଼ିଥାଏ ବୋଲି ଆମେ ମାନିଥାଏ। ତୁଳସୀ ଗଛର ବହୁତ ଔଷଧୀୟ ଗୁଣ ଅଛି, ବୁଝିଲ ନା? ଏଇଟା କି ଗଛ କହିଲ? ଏଇଟା କି ଗଛ? ଏଇଟା କି ଗଛ? ଏଇଟା ହେଲା ବ୍ରାହ୍ମୀ ଗଛ। କି ଗଛ? ବ୍ରାହ୍ମୀ ଗଛ। ଏଇଟା ବ୍ରାହ୍ମୀ ଗଛ। ଏଇଟା କ'ଣ? ଏଇଟା ଗୋଟେ କ'ଣ ଗୋଟେ ଗଛ ପଶି ଆସିଛି, ସେଟା ଫୁଲ ଗଛଟା। ଏଇଟା ହେଲା ବ୍ରାହ୍ମୀ ଗଛ। ଏଇ ବ୍ରାହ୍ମୀ ଗଛରେ କ'ଣ କ'ଣ ଅଛି? ବ୍ରାହ୍ମୀ ଗଛ, ତମେ ଯଦି ଛୁଆମାନେ ବ୍ରାହ୍ମୀ ଗଛର କିଛି ପତ୍ର ଖାଇବେ, ତାହେଲେ ତାଙ୍କର ମାନସିକ ସ୍ତର ବଢ଼ିବ, ବୃଦ୍ଧି ବଢ଼ିବ ଆଉ ଜଲ୍ଦି ସେମାନେ କିସ ପାଠ ମନେ ରଖିପାରିବେ। ଏଇଟା ଆମେ ଜାଣିଛେ ଏଇ ବ୍ରାହ୍ମୀ ଗଛ ଦ୍ୱାରା। ହେଲା, ବୁଝିଲ? ଆମର ବହୁତ କିଛି ଫୁଲ ଗଛ ଅଛି, କିନ୍ତୁ ସେ ଫୁଲ ଫୁଟି ନାହିଁ, କାରଣ ବର୍ଷା ଦିନରେ ଏଇ ଫୁଲ ଗଛଟା ସବୁ ଫୁଲ ଧରିବ। ହେଲା, ଫୁଲ ଫୁଟିବ। ବୁଝିଲ? ବୁଝିପାରିଲ? ହଉ ଚାଲ।